କହିଲେ ନିରାକାର ଆଦି ମୁରଙ୍ଗ ଅଚର ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ। ଯେତେବେଳେ ମୋ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ଭଗତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳା ଉଦୟ ହେବ। ସେତେବେଳେ ନରତନୁ ମୁଁ ଧାରଣ କରିବି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଆଗେ ଯାଇ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି,
ଦାରୁ ବ୍ରହ୍ମେ ପୂଜା ହେବି।
କୈବଲ୍ୟ ପସରା ନିରନ୍ତରେ ଦୂର କରି ଭୋଗ ବିଳସିବି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୂନ୍ୟ ସଂହିତାର ପ୍ରଥମ ଭାଗର 117 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମୁଁ ଆଗେ ଯାଇ ନୀଳାଚଳେ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି, ଆଉ କୈବଲ୍ୟ ପସରା ନିରନ୍ତରେ ଜୋର କରି ଭୋଗ ବିଳସିବି। ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଲେ, କହିଲେ ମୁଁ ସେଇ ଦାରୁ ବ୍ରହ୍ମରୁ ପୁଣି କଳ୍କୀ ରୂପ ହେବି। ଜ୍ଞାନୀ ଗୁଣୀମଣ୍ଡଳୀ ସଠେଇ ଜାନି, ଯଦି କଳ୍କୀ ରୂପରେ ପ୍ରଭୁ ଆସିବେ ତାଙ୍କୁ ଚିହ୍ନିବା କେମିତି, ସେ କିଏ, ଏଥିରେ ପ୍ରମାଣ କ'ଣ ରହିଛି, କୋଉ ଜାଗାରେ ଆସିବେ, କୋଉ ରୂପରେ ଆସିବେ, କୋଉ ନାମରେ ଆସିବେ, କୋଉ ନାମର ପ୍ରଚାର କରିବେ, କୋଉ ଲୀଳା କି କି ଲୀଳାମାନ ସଂସାରେ କରିବେ, ଏଇ ଚାରୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ନାମ, କେଉଁ ନାମରେ ପ୍ରଭୁ ଆସିଥିବେ ଏବଂ କେଉଁ ନାମର ପ୍ରଭୁ ପ୍ରଚାର କରିବେ, କେଉଁ ନାମ ଦେବେ ଭକ୍ତମାନଙ୍କୁ। ଯଦି ନାମର ପ୍ରଚାର କଲେ, ନାମରେ ଆସିଲେ, ତାହେଲେ ଦ୍ୱିତୀୟ ହେଉଛି ରୂପ, କେଉଁ ରୂପ ପ୍ରଭୁଙ୍କର ହେଇଥିବ, ସେ ପୁରୁଷ ନା ନାରୀ ରୂପ ହେଇଥିବେ ଏବଂ ସେ କିଭଳି ରୂପରେ ଆସିଥିବେ, ଦେହରେ ଶରୀରରେ କି କି ଚିହ୍ନମାନ ଥିବ, ତାଙ୍କୁ ଆମେ ଭଗବାନ କଳ୍କୀ ବୋଲି ମାନିବା। ଏବଂ ଆହୁରି ମହାପୁରୁଷ ପ୍ରମାଣ କରିଛନ୍ତି, ଏବଂ କେଉଁ ସ୍ଥାନରେ ଆସିବେ ପ୍ରଭୁ, ସେ କ୍ଷେତ୍ରର ନାଁ କ'ଣ ହେଇଥିବ, ସେ କେଉଁ କ୍ଷେତ୍ର ହେଇଥିବ, ତାହା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଥିବ, ଏ କଥା ମଧ୍ୟ ପଞ୍ଚସଖା ମାନେ ମାଳିକାରେ ଲେଖିଛନ୍ତି। ଯଦି ଓଡ଼ିଶା ଭିତରେ ଥିବ, ତାହେଲେ ସେ ଓଡ଼ିଶା ଭିତରେ 30ଟା ଜିଲ୍ଲା, କୋଉ ଜିଲ୍ଲା ଭିତରେ ଆସିବେ, କୋଉ ଗାଁରେ ଆସିବେ, ବାପା ମା ନାଁ କ'ଣ ହେଇଥିବ, ଏ ସମସ୍ତ ପ୍ରମାଣ ଅଚ୍ୟୁତ ମହାପୁରୁଷ ବା ପଞ୍ଚସଖା ମାନେ ମାଳିକା ଶାସ୍ତ୍ର ଦେଇଛନ୍ତି। ସେ ଗୋଟିଏ ଗୋଟିଏ କରିକି ଆମେ ଆପଣମାନଙ୍କୁ ଜଣେଇବୁ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ,
ହୋଇଥିବି ନର ରୂପ,
ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୀଳାଚଳେ ମୁହିଁ ଦାରୁ ରୂପେ ରହି ହୋଇଥିବି ନର ରୂପ, ମୁଁ ନର ରୂପ ହେଇଥିବି। ସାଧାରଣ ଲୋକମାନେ ମୋତେ ଚିହ୍ନି ପାରିବେ ନା? ଚିହ୍ନି ପାରିବେ ନାହିଁ। କାହିଁକି? ମହାପୁରୁଷ ଲେଖିଲେ, କ୍ଷିତିରେ ଚାଲିଲେ ଚିହ୍ନ ନ ପଡ଼ିବ ଏ ମନ୍ଦ ପୁରୁଷ ଯହିଁ,
ମନ୍ଦ ପୁରୁଷ ଯହିଁ।
ବ୍ରହ୍ମ ମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ଏଇଥିରେ ଲେଖିଲେ, କହିଲେ ଯିଏ ବହିରେ ଚାଲିଲେ, ମାଟିରେ ଚାଲିଲେ ବା ପୃଥିବୀରେ ଚାଲିଲେ ବା ଅବତରିତ ହେବା ସମୟରେ ସାଧାରଣ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଠିକ ଆସି ହୋଇଯିବ ମୀନ ଶନି ଜାଣ ବାବୁ,
ମୀନ ଶନି ଜାଣ।
ବୋଲେ ଠାକୁର ବୋଲି ତାଙ୍କୁ ସାଧାରଣ ଲୋକମାନେ ଚିହ୍ନି ପାରିବେ ନାହିଁ, ଆଉ ଯିଏ ଚିହ୍ନା ମଧ୍ୟ ଦେବେ ନାହିଁ, ଗୁପ୍ତରେ ରହିକି ଲୀଳା ଖେଳା କରୁଥିବେ, ତାଙ୍କୁ ସାଧାରଣ ଲୋକ ଜାଣିବା ମଧ୍ୟ କଠିନ ବା କଷ୍ଟକର ହେଇଯିବ। ତାହେଲେ ଆମେ ତାଙ୍କୁ ଜାଣିବା କେମିତି? ମହାପୁରୁଷ ଆହୁରି ସଂକେତ ମଧ୍ୟ ଦେଇଛନ୍ତି। କି ସଂକେତ ଦେଲେ? କହିଲେ ବାବୁରେ, ଆଉ କ'ଣ କ୍ଷିତିରେ ଖେଳିବ ଚିହ୍ନା ସେ ନ ଦେବ, ଶଙ୍ଖ ଚକ୍ରକୁ ନ ଧରିବ,
ଶଙ୍ଖ ଚକ୍ରକୁ ନ ଧରି।
ସ୍ୱାମୀ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ହରି ହରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? କହିଲେ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, ତମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥିବୁ ନା? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ନଥିବ କି ଆମେ ତାହେଲେ ସାଧାରଣ ଲୋକମାନେ ଆମକୁ ଚିହ୍ନିବେ କେମିତି? ଆମକୁ ଜାଣିବେ କେମିତି ଆମେ ଭଗବାନ ବୋଲି, ଆମେ ପ୍ରଭୁ ବୋଲି, ଆମେ ଈଶ୍ୱର ବୋଲି, ଆମେ କଳ୍କୀ ବୋଲି କେମିତି ଚିହ୍ନିବା? ନା ଶାସ୍ତ୍ରରେ ପ୍ରମାଣ କ'ଣ ରହିଥିବ। ଶାସ୍ତ୍ର ପ୍ରମାଣକୁ ଦେଖିବା। ଶାସ୍ତ୍ର କ'ଣ ପ୍ରମାଣ ଦେଇଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ଶାସ୍ତ୍ର। ପ୍ରଭୁ କୋଉଠି ଆସିଥିବେ? ପ୍ରଥମେ ଆମେ ଆଲୋଚନା କରିବା ପ୍ରଭୁ କେଉଁ ଜାଗାରେ ଆସିଥିବେ, କେଉଁ କ୍ଷେତ୍ରରେ ଆସିଥିବେ, ଏ ବିଷୟରେ ଶାସ୍ତ୍ର ପ୍ରମାଣ କ'ଣ କହିଲେ। ପ୍ରଥମେ ଆମେ ଯିବା ଭାଗବତ, କାହାଙ୍କର ନା ବ୍ୟାସଙ୍କର ସଂସ୍କୃତ ଭାଗବତ ଦେଖିବା। ବ୍ୟାସ ସଂସ୍କୃତ ଭାଗବତରେ କ'ଣ ଲେଖିଲେ? ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦ ଭବିଷ୍ୟତି। କହିଲେ ସମ୍ବଳ ନାମକ ଗାଁରେ ଆସିଥିବେ। ଏଠି ବ୍ରାହ୍ମଣ ଶବ୍ଦ ଆସିଲା। ବ୍ରାହ୍ମଣ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦେଇଛନ୍ତି ପ୍ରମାଣ। କହିଲେ କ'ଣ କହିଲେ? କହିଲେ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ଏ ସନାତନ ତତ୍ତ୍ୱ ବା ପ୍ରଭୁଙ୍କର ତତ୍ତ୍ୱକୁ ଯୋଉ ପ୍ରଚାର କରିବୁ, ସେ ପ୍ରଭୁ କେଉଁ ବର୍ଣ୍ଣରେ ଆସିବେ? କେଉଁ ବର୍ଣ୍ଣରେ ପ୍ରଭୁ ଆସିବେ? ନା ବ୍ରାହ୍ମଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେଇଥିଲେ। ତ୍ରେତା ଯୁଗରେ ପ୍ରଭୁ ରାମ କ୍ଷତ୍ରିୟ ଘରେ ଅଯୋଧ୍ୟାରେ ଦଶରଥ ନନ୍ଦନ କ୍ଷତ୍ରିୟ ଘରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ପ୍ରଭୁଙ୍କର ହେଲା, ବୈଶ୍ୟ ଘରେ ପ୍ରଭୁ ଜନ୍ମ ହେଲେ। କଳି ଯୁଗ ଯୋଉ ହେଉଛି, ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏଇ ଜଗତେ। ତେଣୁ ଚାରି ଯୁଗ ଭଳି, ଚାରି ଯୁଗର ବିଚାର ଭଳି କରି ଚାରି ପ୍ରଭୁ ଚାରି ଯୁଗର ନ୍ୟାୟକୁ ନେଇ କଳି ଯୁଗରେ ହିଁ ଆସିବେ। ତାହେଲେ କୋଉ ବର୍ଣ୍ଣରେ ଆସିବେ, କେଉଁ ଜାତିରେ ପ୍ରଭୁ ଆସିବେ? ମହାପୁରୁଷ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଲେ? କହିଲେ ବାବୁରେ, ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ। କାହିଁକି ଆସିବ ନାହିଁ? ମହାପୁରୁଷ ଲେଖିଛନ୍ତି। କହିଲେ କଣ ନା ବେଦ ପଢି ବିପ୍ର ଅହଙ୍କାରରେ, ବେଦ ପଢି ବିପ୍ର ଭକ୍ତି ନ ମିଳଇ ତାର ଶରୀରେ,
ଅହଙ୍କାରରେ, ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାର ଶରୀରେ। ବେଦ ପଢିକି ବିପ୍ର ଅହଙ୍କାର ଆସିବା ଯୋଗୁଁ ଭକ୍ତି ତା ଭିତରେ ଆସିବ ନାହିଁ। ତେଣୁ ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ, ବ୍ରାହ୍ମଣ ଘରେ ଆମେ ଆସିବ ନାହିଁ। ତାହେଲେ କେଉଁ ଜାତିରେ ପ୍ରଭୁ ଆସିବେ? କ୍ଷତ୍ରିୟ ବଂଶରେ, କ୍ଷତ୍ରିୟ କୂଳରେ ଆସିବେ ନା? କହିଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ଆଉ ସେ ଜାଣିବେ କୃଷ୍ଣ ଭକତି।
କହିଲେ ଅଧିକାର ସାବ୍ୟସ୍ତ କରିବା, ଦଣ୍ଡ ଦେବା, ଶାସନ କରିବା ଇଏ କ୍ଷତ୍ରିୟର ନୀତି। ତେଣୁ କ୍ଷତ୍ରିୟ ବର୍ଣ୍ଣରେ ଆସିବ ନାହିଁ। ବୈଶ୍ୟ ବର୍ଣ୍ଣରେ ପ୍ରଭୁ କଳି ଯୁଗରେ ଆସିବେ ନା? କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାଙ୍କର,
କ୍ରୟ ବିକ୍ରୟରେ ମତି ତାଙ୍କର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କଲେ ବୈଶ୍ୟ କହିଲେ ବେପାରୀ। ବେପାରୀର କାମ କଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କ୍ରୟ ଏବଂ ବିକ୍ରୟ, କିଣିବା ଏବଂ ବିକିବା, ଇଏ ବୈଶ୍ୟର ହଉଛି ନୀତି। ତେଣୁ କ୍ରୟ ବିକ୍ରୟରେ ତାଙ୍କର ନୀତି,
କ୍ରୟ ବିକ୍ରୟରେ ତାଙ୍କର ମତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ତାହୁ ସେ ଜାଣିବେ କୃଷ୍ଣ ଭକତି।
ଯୋଉଠି କିଣିବା ବିକିବା ଥାଏ ସେଠି ଲାଭ କ୍ଷତି ଥିବ। ଯିଏ ବେପାରୀ ସେ କିଣିବ ଏବଂ ବିକିବ। ତେଣୁ କିଣିବା ବିକିବା ଯୋଉଠି ରହିଲା ସେଠି ଲାଭ କ୍ଷତି ଦେଖାଯାଏ। ତେଣୁ ଯୋଉଠି ଲାଭ କ୍ଷତି ଦେଖାଯିବ ସେଠି ପ୍ରଭୁ ଆସିବେ ନାହିଁ। ତାହେଲେ ପ୍ରଭୁ କୋଉଠି ଆସିବେ? ନା ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଏ,
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଏ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଆଉ ଅହଙ୍କାର ନାହିଁ ଶୂଦ୍ରର ଦେହେ।
ବୋଲ ଚରମନାଥ ଗୁରୁସ୍ୱାମୀ କି ବୋଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ।
ଜୟ।
ତେଣୁ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ପ୍ରଭୁ ଆସିବେ କୋଉ ବର୍ଣ୍ଣରେ? ଶୂଦ୍ର ବର୍ଣ୍ଣରେ ଆସିବେ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇଫୁଲ ମାଳିକା। ଏ ଜାଇଫୁଲ ମାଳିକାରେ କଣ ପ୍ରମାଣ ଦେଲେ? କହିଲେ ହରିଜନ କୋଳେ ଜଗା ନର ରୂପ ଧରି ରଖିଛି ନିଘା,
ଜାଇ ଫୁଲ
ଉଦ୍ଧାର ପୋଖା,
ଜାଇ ଫୁଲ ଉଦ୍ଧାର ପୋଖା, ଜାଇ ଫୁଲ
ଭକତ
ଉଦ୍ଧାର ପୋଖା, ଜାଇ ଫୁଲ।
ବୋଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପୋଖା।
ମାଳିକା ପ୍ରମାଣ ଆମେ ଦଉଛୁ। ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ପ୍ରଭୁ ତାହେଲେ କୋଉଥିରେ ଆସିବେ, କୋଉ ବର୍ଣ୍ଣରେ ଆସିବେ? ନା ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ
ଯାଇ ଫୁଲ ଲୋ
ବୁଝିବ ଏହାର ମରମ,
ଯାଇ ଫୁଲ ଲୋ
ବୁଝିବ ଏହାର
ମର୍ମ, ଯାଇ ଫୁଲ ଲୋ ବୁଝିବ ଏହାର ମର୍ମ, ଯାଇ ଫୁଲ ଲୋ।
ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଆପଣ ଭଲ ଭାବରେ ବୁଝନ୍ତୁ ଏ କଥା, ଛୋଟିଆ କଥା ନୁହେଁ। ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇ ଫୁଲ ମାଳିକାରେ କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ତେଣୁ ବ୍ୟାସ କାହିଁକି ସଂସ୍କୃତ ଭାଗବତରେ ଲେଖିଲେ ଯେ ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦ ଭବିଷ୍ୟତି? କାହିଁକି କହିଲେ ବ୍ରାହ୍ମଣ? କାହିଁକି ଏ କଥା ବ୍ୟାସ ସଂସ୍କୃତ ଭାଗବତରେ ଲେଖିଲେ? ଆମେ ଯଦି ଗୀତାକୁ ଯିବା, ଗୀତାର ଜ୍ଞାନ ଯୋଗକୁ ଯଦି ଯିବା, ଜ୍ଞାନ ଯୋଗରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା, ହେ ଅର୍ଜୁନ, ମୁଁ ଚାରିଟା ଜାତି ତିଆରି କରିଛି। ନା ପ୍ରଭୁ କଣ କଣ? ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଚାରି ଜାତି ମୁଁ ତିଆରି କରିଛି। ନା ପ୍ରଭୁ ଚାରି ଜାତି ତିଆରି କରିଛି? ନା ହଁ। ନା କଣ ପାଇଁ? ନା କଣ କେମିତି ଭାବରେ ଚାରି ଜାତି ଆପଣ ତିଆରି କରିଛନ୍ତି? ନା ଗୁଣ କର୍ମ ବିଭାଗ ସହ। ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗ ସହ, ମୁଁ ଗୁଣ କର୍ମ ଅନୁସାରେ ଚାରି ଜାତି ତିଆରି କରିଛି। ଯାହାର ଗୁଣ ଯାହାର କର୍ମ ଯେଉଁଭଳି ରୂପ ହବ, ସେ ସେଇ ବର୍ଣ୍ଣରେ ହିଁ ପରିଚିତ ସଂସାର ହେବ। ଧ୍ୟାନ ଦେବେ, ପରିଚିତ ହେବ ସେଇ ସଂସାରରେ, ସମାଜରେ ସେ ସେଇ ବର୍ଣ୍ଣରେ ହିଁ ପରିଚିତ ହେବ। ସେ ଏହାର ପ୍ରମାଣ ଦେବାକୁ ଯାଇ, ଆହୁରି ପ୍ରମାଣ ଦେବାକୁ ଯାଇ ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି। କଣ କହିଲେ? ନା ଜନ୍ମନା ଜାୟତେ ଶୂଦ୍ର ଏ ସଂସ୍କାରାଦ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କହିଲେ କଣ? ନା ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଠି ସେ ପ୍ରମାଣ କରିଛନ୍ତି, ଜଣେ କ୍ଷତ୍ରିୟ ରାଜା ବିଶ୍ୱରଥ ଯଦି କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇପାରିଲେ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ ନୁହେଁ? ଆମେ ଜାଣିଛେ ଏ କଥା, କ୍ଷତ୍ରିୟ ଥିଲେ ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁଣ କର୍ମ ଯାହାର ଯେଭଳି ହେବ, ସଂସାରରେ ସମାଜରେ ସେ ସେଇ ଭାବରେ ସେଇ ବର୍ଣ୍ଣରେ ପରିଚିତ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହିଛନ୍ତି, କହିଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ,
ବର୍ଣ୍ଣରେ ସେ ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳି ଯୁଗରେ ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଲୀଳା। ଯୁଗ ସତ୍ୟ ଯୁଗ, ସେ ସତ୍ୟ ଯୁଗ ବ୍ରାହ୍ମଣର ଯୁଗ, ପ୍ରଭୁ ବ୍ରାହ୍ମଣ କୂଳରେ ଆସିଲେ। ତ୍ରେତୟା ଯୁଗ, ତ୍ରେତା ଯୁଗରେ କ୍ଷତ୍ରିୟ ଯୁଗ, କ୍ଷତ୍ରିୟର ଗୁଣ ବିଚାର, ତେଣୁ ପ୍ରଭୁ କ୍ଷତ୍ରିୟ ବଂଶରେ ଆସିଲେ। ଦ୍ୱାପରରେ ପ୍ରଭୁ ଆସିଲେ ବୈଶ୍ୟରେ, ବୈଶ୍ୟ ବର୍ଣ୍ଣରେ, ଏବଂ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲ ଭକତ ଉଦ୍ଧାର ପଗା। କେଉଁ ରୂପରେ ଆସିବେ ପ୍ରଭୁ? କେଉଁ ରୂପରେ ଆସିବେ? ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଏ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ସେ ସଂସାରକୁ ଆସି, ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନି ପ୍ରକାଶ ହେ,
ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
କଣ କହିଲେ? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। କେତେବେଳେ ଆସିଥିବେ? ନା ଅରୂପାନନ୍ଦ ବିହାରୀ ରୂପବତ ହୋଇ,
ଅରୂପାନନ୍ଦ ବିହାରୀ ରୂପବତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ,
ଏ ଅନୁକୂଳ ହେ,
ଅଣାୟତ ହେବେ ମ୍ଲେଚ୍ଛ କୁଳ ହେ,
ଅନୁକୂଳ ହେ, ଅଣାୟତ ହେବେ ଗଣ ହେ।
ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ ଅଣାୟତ ହେବେ ମ୍ଳେଚ୍ଛ କୂଳ। ଯେତେବେଳେ ଅଣାୟତ ହେଇଥିବେ, ସେ ମ୍ଳେଚ୍ଛ କୂଳ ମାନଙ୍କୁ ପୁଣି ସଂଗଠିତ କରି ପୁଣି ଥରେ ତାଙ୍କ ମ୍ଳେଚ୍ଛ ପତିତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ନର ଶରୀର ଧାରଣ କରିଥିବେ, ଲୀଳା କରିଥିବେ ସଂସାର ଅବତରିତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ 14 ଡିବି ଡିବିରେ କହିଲେ କୋଉଠି ଆସିଥିବେ, ସେ କ୍ଷେତ୍ରର ନାଁ କଣ ହେଇଥିବ, ତାହାର ମଧ୍ୟ ପ୍ରଥମେ ନାମ, ଦ୍ୱିତୀୟରେ ହେଉଛି ରୂପ, ତୃତୀୟରେ ଧାମ, ଚତୁର୍ଥରେ ଲୀଳା। ଏ ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବୁ। ତାହେଲେ କୋଉ ଧାମରେ ପ୍ରଭୁ ଆସିଥିବେ ନା ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ କୂଳରେ ବଢ଼ିଣା କଳି ଖେଳ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ପରମାନନ୍ଦ।
ନିଶେ ଆଲୋଚନା କରୁଛେ ପ୍ରଭୁ କେଉଁ ନାମ ନେଇ ଆସିଥିବେ, କୋଉ ଜାଗାରେ ଆସିଲେ ପ୍ରଭୁ ନା ମୁହୂର୍ତ୍ତ ମହୁରା। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ମାଳିକାର ନାମ ହେଲା 14 ଡିବି ଡିବି। ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଏ ଅଛବ କୂଳରେ ବଢ଼ିଣ କଳି ଖେଳ କରିବୁ। ତାହେଲେ କେଉଁ ନାମ ନେଇ ଆସିଥିବୁ କଳିରେ? କଳିରେ କେଉଁ ନାମ ନେଇ ଆମେ ଆସିଥିବୁ ନା ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି। କେଶବ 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 ଭଜ
ରାଧେ କେଶବ,
କେଶବ ଭଜିଲେ ପାଇବ ନିଶେ
ପରମାନନ୍ଦ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତେଣୁ ଭକ୍ତ ମହାପୁରୁଷ ପଞ୍ଚସଖା ମାନେ ପ୍ରଭୁଙ୍କର ଲୀଳା ସହସ୍ର ଭାବରେ ପ୍ରଭୁଙ୍କର ଆଗମନର ଯେଉଁ ବାର୍ତ୍ତା ଦେଲେ, ପ୍ରଥମେ ନାମ, କେଉଁ ନାମ ନେଇ ପ୍ରଭୁ ଆସିଥିବେ ସଂସାରକୁ? ନାମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ଯେ ରହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଏ ବହି ଯାଉଥିବ ଗୁପ୍ତ ଭାବରେ, କୋଉ ନାମରେ ନା ଝରିଆ ବୋଲିଣ ତା ନାମ, ମନ ମଧ୍ୟରେ ରଖ, ପୂର୍ବରେ ମହାତ୍ମା ବିଦୁରା ଗାଦି ଥିବ ପ୍ରତ୍ୟକ୍ଷ।
କେଶବ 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 ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ ଭବୁ ତୁହି ମୁକତ।
କଣ କହିଲେ ମହାପୁରୁଷ? କହିଲେ ପୂର୍ବରେ ଜରିଆ ବଲିଣ ଗଙ୍ଗା ଯମୁନା ସରସ୍ୱତୀ ଗୁପ୍ତ ଭାବରେ ବହି ଯାଇଛନ୍ତି। କୋଉ ନାମରେ ନା ଜରିଆ ନାମରେ ବହି ଯାଇଛନ୍ତି। ଏଇ ନିକଟରେ ଆମେ ଅବତରିତ ହେଇଥିବୁ, ଜନ୍ମ ହେଇଥିବୁ। ଆଉ ପୂର୍ବରେ ମହାତ୍ମା ବିଦୁର ଗାଦି ଥିବ ପ୍ରତ୍ୟକ୍ଷ। ପୂର୍ବ ଦିଗରେ ଆପଣ ଦେଖିଥିବେ ବିଦୁର ଗାଦି ରହିଛି, ବିଦୁର ଗାଦି ଅଛି, ଆପଣ ଜାଣିଥିବେ ବିଦୁର। ଏବଂ ଏଇ ବିଦୁର ଦ୍ୱାପର ଯୁଗରେ ଭଗବାନଙ୍କୁ ବର ମାଗିଥିଲେ, ପ୍ରଭୁ ଆପଣଙ୍କୁ ହରିହର ରୂପରେ ମୁଁ ଦର୍ଶନ କରିବି ଏକା ସାଙ୍ଗରେ। ଆପଣ ଯେଉଁ ମୋ ଘରକୁ ଆସିଲେ, ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ଆସିଥିଲେ ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ, କିନ୍ତୁ ଦୁର୍ଯ୍ୟୋଧନ କଣ କହିଥିଲା? ଆପଣଙ୍କୁ ବିନା ଯୁଦ୍ଧ ଦେବି ନାହିଁ, ସୂଚ୍ୟଗ୍ର ମେଦିନୀ। ଦୂତ ହେଇକି ଆପଣ ଆସିଥିଲେ, ହେ ପ୍ରଭୁ ଦୂତ ହେଇକି ଆପଣ ଆସିଥିଲେ, ଦୁର୍ଯ୍ୟୋଧନ ପ୍ରତ୍ୟାଖ୍ୟାନ କଲା ଆପଣଙ୍କର ସନ୍ଧି ପ୍ରସ୍ତାବ। ସେତେବେଳେ ତା ଘରେ ଆପଣ ଭୋଜନ କଲେ ନାହିଁ, ମୋ ଘରେ ଖାଇବେ ବୋଲି ପ୍ରଭୁ ଆପଣ କଥା ଦେଇକି ଆସିଲେ। ଏବଂ ମୋ ଘରେ ଆପଣ କଣ ଖାଇଥିଲେ ନା ପୂର୍ବ ରାତିର କଳମ ଶାଗ ଏବଂ ଆଉ କଣ ଲିଙ୍ଗ ଅଛଇ ରାମ, ଦକ୍ଷିଣରେ ଭଦ୍ରେଶ୍ୱର ଯେ ଅତି ପବିତ୍ର ଧାମ।
କେଶବ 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 ଭଜ ଶ୍ରୀ କେଶବ, କେଶବ ଭଜିଲେ ହୋଇବୁ
କିଭଳି ଭାବରେ ପ୍ରମାଣ ମହାପୁରୁଷ ଦେଇଛନ୍ତି। ମାଳିକାର ନାମ ଆପଣଙ୍କୁ ଆମେ କହିଲୁ, 14 ଡିବି ଡିବିରେ ପ୍ରମାଣ ଦେଲେ। କୋଉଠି ଆସିଥିବୁ, କୋଉ ସ୍ଥାନରେ ଆସିଥିବୁ, ଏ ସ୍ଥାନର ନିରୂପଣ କଲେ। ଯଦି ସ୍ଥାନ ଏ ନାମର ନିରୂପଣ କଲେ, କେଶବ ନାମରେ ଆମେ ଆସିଥିବୁ ଏବଂ ଏଇ ସ୍ଥାନ କ୍ଷେତ୍ରକୁ ଆବରିକି ଏଇ ସବୁ ସଂକେତମାନ ଥିବ ଏବଂ ଏଇ ସ୍ଥାନରେ ଆସିଥିବୁ। ଆହୁରି ମଧ୍ୟ ବାୟା ବାବା ବାୟା ଗୀତାରେ ମଧ୍ୟ କହିଛନ୍ତି କଣ? ସଂସାରରେ ଗୁରୁ ରୂପରେ କରୁ ଛନ୍ତି ବିହାର,
କରୁ
ଛନ୍ତି ବିହାର, ନ ଚିହ୍ନିଲେ ଦୀନ ବନ୍ଧୁକୁ ପୋଡ଼ି ମାୟା ମୋରା। କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ
ହୋଇବୁ ନିଶ୍ଚେ ଭବ ପାର।
ସଂସାରକୁ ଗୁରୁ ରୂପରେ ପ୍ରଭୁ ଆସିଛନ୍ତି। ଆମେ କହୁଥିଲୁ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ସେଇ କଥାକୁ ବାୟା ବାବା ବାୟା ଗୀତାରେ କହିଲେ। ନାମାଚାର୍ଯ୍ୟ ବାୟା ବାବା ଆପଣ ଜାଣିଥିବେ, ଯାହାଙ୍କର ଗୁରୁ ଭୁବନେଶ୍ୱର ସମସ୍ତ କୁକୁରମାନଙ୍କୁ ଦିନେ ନିମନ୍ତ୍ରଣ କରିଦେଲେ, ଆସନ୍ତାକାଲି ତୁମମାନଙ୍କ ପାଇଁ ଭୋଜିର ଆୟୋଜନ ମୁଁ କରିଛି, ତୁମେ ଯାଇକି ସବୁ ଖାଇବ। ସେ ନିର୍ଦ୍ଦିଷ୍ଟ ସମୟ ଠିକ ସମୟରେ ପତର ପକାଗଲା ଏବଂ ଖାଦ୍ୟ ସବୁ ବଢ଼ାଗଲା। କୁକୁରମାନେ ମଧ୍ୟ ନିମନ୍ତ୍ରଣ ପାଇଁ ଆସି ଖାଇଲେ। ସେ ବାୟା ବାବାଙ୍କର ଗୁରୁ ଏଭଳି ସାଧନା ଶକ୍ତି ତାଙ୍କ ଭିତରେ ଥିଲା। ସେଇ ନାମାଚାର୍ଯ୍ୟ ବାୟା ବାବା ତାଙ୍କର ବାୟା ଗୀତାରେ ଲେଖିଲେ, କେଶବଙ୍କ କଥା ସର୍ବଦା କର ଥିଲେ ସ୍ମରଣ, ନୁହଁ କଦାପି ଏ ମନ ପାପ ପଙ୍କେ ଗମନ।
କେଶବ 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 ଭଜ ପ୍ରଭୁ କେଶବ, କେଶବ ଭଜିଲେ ହୋଇବୁ ଭବ ହେବ ଉଦ୍ଧାର।
ଜୟ ଚରମନାଥ ଗୁରୁସ୍ୱାମୀ କି। ଦେଖନ୍ତୁ ଗୋଟିଏ ପ୍ରମାଣ ବାୟା ବାବା ମଧ୍ୟ ବାୟା ଗୀତାରେ ଦେଲେ, ଅଚ୍ୟୁତାନନ୍ଦ ମହାପୁରୁଷ 14 ଡିବି ଡିବିରେ ଦେଲେ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି ସେ ପୁରୁଷ ନା ନାରୀ। ସେ ପୁରୁଷ, ମୁଁ ଅତି ନିକଟରୁ ତିନିଥର ପ୍ରଭୁଙ୍କର ସଂସ୍ପର୍ଶରେ ମୁଁ ଆସିଛି। ଯେତେବେଳେ ସ୍ୱଦେହରେ ପ୍ରଭୁ ଥିଲେ ସେ ସମୟରେ ସ୍ଥୂଳ ଶରୀରରେ ଯେତେବେଳେ ଥିଲେ, ଯେତେବେଳେ ମୁଁ ଆସିଛି ତିନିଥର ତାଙ୍କ ସଂସ୍ପର୍ଶରେ ମୁଁ ଆସିଛି ଅତି ନିକଟରୁ। ପ୍ରବଚନ ପରେ ମୋତେ ଡକେଇଥିଲେ। ମୁଁ ତାଙ୍କର ପାଖରେ ବସି ଯେଉଁ କିଛି ମୁହୂର୍ତ୍ତ ମୁଁ ତାଙ୍କ ସହିତ ବିତେଇଛି, ସେତିକି ସମୟରେ ମୁଁ ଯାହା ଅନୁଭବ କରିଛି, କାହିଁକିନା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଏ ଅନୁଭବ କର ମୂଳ ବହୁଳ,
ଅନୁଭବ କର ମୂଳ,
ଭବିଷ୍ୟ ବିଚାର ହେଣିକି କହିବା ଜ୍ଞାନେ ନାହିଁ ଥଳ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ। ପ୍ରଭୁଙ୍କୁ ମୁଁ ଅନୁଭବ କରିଛି, କିନ୍ତୁ ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଜ୍ଞାନ ମାର୍ଗରେ ଯିବେ, ଜ୍ଞାନ ବାଟରେ ଦେଖିବେ। ଜ୍ଞାନ ବାଟରେ ଯଦି ଆମେ ଦେଖିବା, ମାଳିକାର ଅନେକ ପ୍ରମାଣ ରହିଥାଇପାରେ। ପଞ୍ଚସଖା ମାନେ ପ୍ରଭୁଙ୍କ ଉପରେ ଅନେକ ପ୍ରମାଣ ସିଦ୍ଧାନ୍ତ ଦେଇଛନ୍ତି, କିନ୍ତୁ ସର୍ବ ଉପରେ ଅନୁଭବ ଯାହା ଆପଣ କରିଥିବେ, ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ସ୍ଥୂଳ ରୂପରେ ହେଉ ବା ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରତ୍ୟକ୍ଷ ରୂପରେ ହେଉ ବା ପରୋକ୍ଷ ରୂପରେ ହେଉ, ପ୍ରଭୁଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ଅନୁଭବ କରିଥିବେ ସେ କ'ଣ, ସେ ପୁରୁଷ ନା ନାରୀ, ସେ ପୁରୁଷ ନା ନାରୀ, ସେ କି? ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇଛନ୍ତି। କହିଲେ ପ୍ରକୃତି ପୁରୁଷ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ,
ମୌନ ରୂପଟିଆ କି ସୁନ୍ଦର ସାଜେ ବାବୁ,
କି ସୁନ୍ଦର ସାଜେ।
ଅନେକ ସମୟରେ ଆପଣ ଅନେକ ଅନୁଭବ କରିଥିବେ। ଅନୁଭବ ଶକ୍ତି ସବୁଠାରୁ ବଡ଼। ମେଡ଼ିକାଲ ଜଣେ ଯାଇଛି, 10 ଦିନ ମେଡ଼ିକାଲ କଷ୍ଟ ଭୋଗିକି ଆସିଛି।
ତାକୁ ଆପଣ ପଚାରିବେ, ଆଉ ମେଡ଼ିକାଲ 10 ଦିନ ଯାଇକି ରହିଥିଲୁ, ଆଉ କ'ଣ କ'ଣ ମେଡ଼ିକାଲ ସବୁ ହେଲା, କେତେ କଷ୍ଟ ହେଲା, ସେ 5-10 ମିନିଟ୍ରେ କହିଦେବ। 10 ଦିନର ମେଡ଼ିକାଲ କଷ୍ଟକୁ ସେ 10 ମିନିଟ୍ରେ କହିଦେବ। ଆପଣ ଶୁଣିକି କ'ଣ ଅନୁଭବ କରିପାରିବେ ମେଡ଼ିକାଲ କଷ୍ଟ? ନା। ଯିଏ ଭୁକ୍ତ ଭୋଗୀ ସିଏ ଅନୁଭବ କରି ଜାଣେ। ଅନୁଭବ ଯିଏ ଭୋଗିଛି ସିଏ ଯେମିତି ଅନୁଭବ କରିଥିବ, ଯିଏ ଶୁଣିଲା ସେ ସେତିକି ଅନୁଭବ କରିପାରିବ ନାହିଁ। ତେଣୁ ଯିଏ ଅତି ନିକଟରୁ ପ୍ରଭୁଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ଅନୁଭବ କରିଥିବେ। ମୁଁ ଅନୁଭବ କରିଛି କ'ଣ ନା ପ୍ରକୃତି ପୁରୁଷ ଏକ ଅଙ୍ଗରେ ବିରାଜେ,
ଅଙ୍ଗରେ ବିରାଜେ।
ମୌନର କୋଟିଆ କି ସୁନ୍ଦର ସାଜେ
ବାବୁ, କି ସୁନ୍ଦର ସାଜେ।
ପ୍ରଭୁଙ୍କୁ ଅନେକ ସମୟ ମୌନ ଥିବାର ଆପଣମାନେ ଦେଖୁଥିବେ। ଅଚ୍ୟୁତାନନ୍ଦ ମହାପୁରୁଷ ତାର ମଧ୍ୟ ପ୍ରମାଣ ଦେଲେ। ଆଉ ଆଦି ସେ ଅନାଦି ପୁଣି ଅନନ୍ତର ଭାବ ବାବୁ,
ଅନନ୍ତର ଭାବ।
ଆଉ ଭକ୍ତ ପୁଣି ପୁଣି ସେଉ ମୌନର ଭାବ ବାବୁ,
ମୌନର ଭାବ।
ଭକ୍ତ ହୃଦ ତଟିନୀରେ ଧରିଛନ୍ତି ନାବ ବାବୁ,
ଧରିଛନ୍ତି ନାବ।
କହିଲେ ପ୍ରକୃତି ପୁରୁଷ ଏକ ଅଙ୍ଗରେ ଦିବସ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଛନ୍ତି, ଯାହା ମାଳିକାର ନାମ ହେଲା 13 ଜନ୍ମ ଶରଣ। ମହାପୁରୁଷ ଲେଖିଲେ, କହିଲେ ଦିବସ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର।
ନିଶାରେ ନାରୀ ଆଚାର।
ପ୍ରଭୁଙ୍କୁ ଦେଖିଲେ ଶିବ ହୋଇଯିବି, ଶୁଣରେ ବ୍ରଜ କୁମାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଏଭଳି ପ୍ରମାଣ ଦେଲେ, ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର। ଦିବସେ ପୁରୁଷ ଭାବରେ ରହିବେ, ନିଶାରେ ନାରୀ ଆଚାର, ଏଭଳି ପ୍ରମାଣ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ଶରୀରରେ ଏକ ଅଙ୍ଗରେ ପୁରୁଷ ନାରୀ, ନାରୀ ପୁରୁଷ, ଉଭୟ ପ୍ରକୃତି ପୁରୁଷ ପ୍ରଭୁଙ୍କର ଏ ରୂପ। ଆହୁରି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି, କୋଉ ସ୍ଥାନରେ ଆସିଥିବେ, କୋଉ ଜାଗାରେ ଆସିଥିବେ ପ୍ରଭୁ, କୋଉ ଜିଲ୍ଲା ଭିତରେ ଆସିଥିବେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଗୁପତ ଭୂଇଁରେ ଖେଳ ଖେଳୁଥିବେ, ମଦନ ଗୋପାଳ ରହି
ମଦନ ଗୋପାଳ ରହି।
ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ, ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ର ଅଚ୍ୟୁତ କହେନି ଠାଇଁ। ଅଚ୍ୟୁତାନନ୍ଦ କହୁଛନ୍ତି ପଞ୍ଚକୋଶୀ ଭିତରେ ନାଭି ଗୟା କ୍ଷେତ୍ର ଯୋଉଠି ହେଇଥିବ ସେଇ କ୍ଷେତ୍ର ଭିତରେ ଆସିବେ। ଦେଖନ୍ତୁ କେତିକି ପ୍ରମାଣ ମହାପୁରୁଷ ଦେଇଛନ୍ତି ପ୍ରଭୁଙ୍କ ବିଷୟରେ। କହିଲେ ନାଭି ଗୟା କ୍ଷେତ୍ର, ଭାରତରେ ତିନୋଟି ଗୟା ଅଛି, ଗୋଟେ ହେଲା ଶିର ଗୟା, ଗୋଟେ ହେଲା ପାଦ ଗୟା, ଗୋଟେ ହେଲା ନାଭି ଗୟା। ପାଦ ଗୟାଟା ଏବଂ ଶିର ଗୟା ଏ ଦିଟା ଓଡ଼ିଶା ବାହାରେ, କିନ୍ତୁ ପାଦ ନାଭି ଗୟାଟା କୋଉଠି ନା ଏ ଓଡ଼ିଶା ଭିତରେ। ସେ ଓଡ଼ିଶା ଭିତରେ କୋଉଠି ନା ଯାଜପୁର ଜିଲ୍ଲା। ଏ ଯାଜପୁର ବିରଜା ମଣ୍ଡଳ, ୟାକୁ ନାଭି ଗୟା କହନ୍ତି। ସତୀଙ୍କର ନାଭି ଅଂଶଟି ଏଠି ପଡ଼ିଥିଲା ବୋଲି ୟାକୁ ନାଭି ଗୟା କହନ୍ତି। ବ୍ରହ୍ମା ପାଞ୍ଚଟି ଜାଗାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ପାଞ୍ଚଟି ଯଜ୍ଞ ଭିତରୁ ଇଏ ଗୋଟିଏ କ୍ଷେତ୍ର ହେଉଛି ଅନ୍ୟତମ, ଯାଉଛି ବିରଜା ମଣ୍ଡଳ। ଏଠି ବ୍ରହ୍ମା କରିଥିଲେ କଣ ନା ଅଶ୍ୱମେଧ ଯଜ୍ଞ। ଯଯାତି କେଶରୀ ରାଜା ଯୋଉଠି 10 ଅଶ୍ୱମେଧ ଯଜ୍ଞ କରିଥିଲେ, ଇଏ ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ଜନ୍ମ ହେଇଥିଲା ପଞ୍ଚକୋଶ। ପଞ୍ଚକୋଶଟି ଆରି ଭିତରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ ପ୍ରମାଣ ଦେଲେ କଣ ନା କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ବୋଲେ ପ୍ରଭୁ କୋଉ ମଣ୍ଡଳରେ ଆସିଥିବେ ଏବଂ କୋଉ ପିତାମାତାଙ୍କ ନାଁ ତାଙ୍କର କଣ ହେଇଥିବ, ମହାପୁରୁଷ ତାର ପ୍ରମାଣ ଦେଲେ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? ଗୁପ୍ତ ଗୀତା କଣ କହିଲେ ଏଇଥିରେ? କହିଲେ ବାବୁରେ କଳି ଯୁଗ ଶେଷ ଅଙ୍କରେ ମୁହିଁ ଜନମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ।
ଭଜିଲେ ପାଇବୁ ନିଶ୍ଚୟ ପରମାନନ୍ଦ।
ପିତା ନାମ ହେଇଥିବ ଯଦୁନାଥ, ମାତା ହେଲେ ସୁକାନ୍ତି, ତାଙ୍କର କୋଳ ମଣ୍ଡନ କଲି କଳିଯୁଗ ଶେଷ ଅଙ୍କରେ ମୁଁ ଜନ୍ମ ହେଇଥିବି। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଶେଷ ଅଙ୍କ ୟାର ଠାର କଣ, ଏର ସଂକେତ କଣ? ଅଚ୍ୟୁତାନନ୍ଦ ଯୋଉ ସଂକେତ ଦେଲେ, ଶେଷ ଅଙ୍କ କହିଲେ କଣ? କଳିଯୁଗର ଶେଷ ରାଜା କିଏ? ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ ହେଲା ଇନ୍ଦ୍ର ଗୋବିନ୍ଦ ଗୀତା, ଯାହା କଳି ମାଳିକା କହନ୍ତି। ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ଏଥି ଉତ୍ତାରେ ରାଜା ନାହିଁ ଆଉ, ଅକୁଳି ହୋଇବେ କୂଳର ବହୁ। କଳିଯୁଗ ଶେଷ ସମୟରେ ଶେଷ ହେଲା ବୋଲି ଆମେ କେମିତି ଜାଣିବା ନା କଳିର ଶେଷ ରାଜା ଯେତେବେଳେ ଥିବେ। କଳିର ଶେଷ ରାଜା କିଏ? ଏଇନା ରାଜା ଶାସନ ଅଛି ନା, ଏ ରାଜା ହୋଇ କେହି ରହିବେ ନାହିଁ,
ରାଜା ହୋଇ କେହି ରହିବେ ନାହିଁ,
ରଜା ଶାସନ ହୋଇବ ମହି,
ରଜା ଶାସନ ହୋଇବ ମହି।
ରାଜା କେହି ନଥିବେ, ଆଳି ରାଜା ନାହାନ୍ତି, କନିକା ରାଜା ନାହାନ୍ତି, ଆଠଗଡ଼ ରାଜା ନାହାନ୍ତି, କେବଳ ଜଣେ ରାଜା ଅଛନ୍ତି ପୁରୀରେ, ଗଜପତି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବରକେଶ୍ୱର ବିରାଦି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ ବଳ ଧୂମକେତୁ ରାଜାଧିରାଜ ଗଜପତି ରାଜା ଦିବ୍ୟ ସିଂହ ଦେବ। ଏ ଉତ୍କଳର ଶେଷ ଗଜପତି ରାଜା, ଆଙ୍କ ପରେ ଆଉ କେହି ରାଜା ହେଇ ରହିବେ ନାହିଁ। ଇଏ ଉତ୍କଳର ଶେଷ ରାଜା, ତେଣୁ କଳିର ଶେଷ ଅଙ୍କ ଇଏ ଶେଷ ରାଜା ଦିବ୍ୟ ସିଂହ ବୁଝାଏ। ଜ୍ଞାନୀ ଗୁଣୀମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ, ଆଙ୍କ ପରେ ଆଉ କେହି ରାଜା ହେବେ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ କଳିମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତାରେ ପ୍ରମାଣ ଦେଲେ, ଯଦି ଏ ଶେଷ ରାଜା ସମୟରେ ମୁଁ ଅବତାରିତ ହେଇଥିବି, ଶେଷ ରାଜା ଦିବ୍ୟ ସିଂହ ଦେବ, ଆଙ୍କରି ସମୟରେ ଯିଏ ଅବତାର ହେଇଥିବେ ପ୍ରଭୁ। ମହାପୁରୁଷ କହିଲେ କଣ ନା କଳି ଯୁଗ ଶେଷ ଅଙ୍କରେ ମୁଁ ହିଁ ଜନ୍ମ ହେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ, ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି, ପ୍ରଭୁ ନିଜେ କହିଛନ୍ତି ଦ୍ୱାପର ଯୁଗରେ, ହେ ଉଦ୍ଧବ, ମାହାଙ୍ଗା ମହିମା ପୁରରେ ମୋର ଜନ୍ମ ହେବ, ଆଉ ଗ୍ରାମ ନାମ ହେବ ବକାର, ମୋର ନାମ କେଶବ। କେଶବ ରୂପରେ ଜୟ ଶ୍ରୀ ଗୁରୁସ୍ୱାମୀ କେଶବ ସୁନ୍ଦର କି ଜୟ, କେଶବ ସୁନ୍ଦର ଗୁରୁସ୍ୱାମୀ କି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଏଭଳି ପ୍ରମାଣ ଦେଇଛନ୍ତି। ଆହୁରି ମଧ୍ୟ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ପ୍ରମାଣ ଦେଇଛନ୍ତି, ଅନେକ ପ୍ରମାଣ। କହିଲେ ଯଦି ପ୍ରଭୁ ଜନ୍ମ ହେଇଥିବେ, ଯଦି ପ୍ରଭୁ ଅବତରିତ ହେଇଥିବେ, ତାହେଲେ ଚିହ୍ନ ଗୁଡ଼ିକ ଆମେ ତ ଦେଖିବା ଦରକାର ନା, କେଉଁ ସମୟରେ ଜନ୍ମ ହେଇଥିବେ, ଶରୀରରେ ଦେହରେ କି କି ଚିହ୍ନମାନ ଥିବ ତାକୁ ଦେଖିଲେ ଆମେ ଜାଣିବା। ମହାପୁରୁଷ କହିଲେ ଶିବ ଚଙ୍କିତ ଏମାନ ଯେଉଁ ଚରଣେ ରୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି,
ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଜ୍ୟୋତି।
କହିଲେ ଶ୍ରୀବତ୍ସ ଅଙ୍କିତ ପାଦ ଚିହ୍ନ ଥିବ ଶରୀରରେ, ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣ ନୀତି ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ ଅଚ୍ୟୁତି। ଧ୍ୟାନ ଦେବେ କଥା ଉପରେ। ଇତି ସଂକେତ, ଇତି ସବୁ ଚିହ୍ନ ଗୁଡ଼ିକ ମହାପୁରୁଷ ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଆହୁରି ଅନେକ କଥା ରହିଛି ପ୍ରଭୁଙ୍କର ଲୀଳା। କଳିଯୁଗ ଶେଷରେ ପ୍ରଭୁ କି କି ଲୀଳା କରିବେ? ଯଦି ଆଜି ଆମେ ସମସ୍ତେ ଅନେକ ତାଙ୍କର ଅନୁଗାମୀ ମାନେ ତାଙ୍କର ଧାରା ନେଇଥିବା ଅନେକ ପ୍ରଭୁଙ୍କୁ ଅନୁଭବ କରିସାରିଛେ। ଶଶାଗରା ମହିବାସୀ ସାରା ସଂସାର ପ୍ରଭୁଙ୍କୁ କେତେବେଳେ ଜାଣିବେ, ପ୍ରଭୁଙ୍କୁ କେତେବେଳେ ଚିହ୍ନିବେ, ପ୍ରଭୁଙ୍କର ଶରଣାଗତ ବା ପ୍ରଭୁଙ୍କର ଲୀଳା ବିଷୟରେ କେତେବେଳେ ଅବଗତ ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ମୀନ ଶନି ଗୁରୁ ଭାରରେ ପଡ଼ିବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ
ଭୌର, ଏହି ଅଙ୍ଗେ ଧ୍ରୁବ ଧ୍ରୁବ,
ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମୀନ ରାଶିରେ ଶନି ଯେତେବେଳେ ଆସିବେ, ଆପଣ ଦେଖନ୍ତୁ ମୀନ ରାଶିକି ଶନି ପ୍ରତି 32-33 ବର୍ଷରେ ଆସନ୍ତି, ବୁଝିଲେ? ଶନି ଯେତେବେଳେ ଗୋଟିଏ ରାଶିକି ରହନ୍ତି 2.5 ବର୍ଷ, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ଇଏ 12ଟା ରାଶି, ପ୍ରତି ରାଶିରେ ଶନି 2.5 ବର୍ଷ ରହନ୍ତି। ଶନି ଥରେ ମୀନ ରାଶିରୁ ଯାଇ ପୁଣି ଆଉ ଥରେ ମୀନ ରାଶିକି ଆସିଲା ବେଳକୁ ଶନିକି 32-33 ବର୍ଷ ସମୟ ଲାଗିଯାଇଥାଏ। ଅନେକ ବାର ଶନି ଆସିଛନ୍ତି ମୀନ ରାଶିରୁ ପୁଣି ଯାଇଛନ୍ତି। କିନ୍ତୁ ଅଚ୍ୟୁତ କଲେ ସାରା ବିଶ୍ୱ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ କେତେବେଳେ ଜାଣିବେ, ଚିହ୍ନିବେ? ଏଇ ପରା ଭଗବାନ ନର ରୂପ ଧରି ସେ ନାରାୟଣ ବୁଝିବ ଏହାର ମର୍ମ ସେ ନାରାୟଣ, ଏଇ କଥାକୁ ସାରା ଜଗତ କେତେବେଳେ ଜାଣିବ ନା ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ। ମୀନ ରାଶିରେ ଶନି କେତେବେଳେ ପୁଣି ଆସିବେ ନା ଅନେକ ଥର ଆସିଛନ୍ତି, ତାହେଲେ ସେତେବେଳେ ତ ଜଗତ ଜାଣିପାରି ନାହିଁ ନା ସମସ୍ତେ ଜାଣିପାରି ନାହାନ୍ତି। ସମସ୍ତେ କେତେବେଳେ ଜାଣିବେ ନା ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମୀନ ରାଶିରେ ଶନି ଯିବେ ଯେତେବେଳେ ଗୁରୁବାର ଦିନ ହେଇଥିବ, କେତେବେଳେ ତାହା ନା 2024 ମସିହା ନଭେମ୍ବର 2 ତାରିଖରେ ଶନି ଯିବେ ମୀନ ରାଶିକି ଏବଂ ରହିବେ 2027 ମସିହା ମେ ମାସ 20 ତାରିଖ ଯାକେ ଶନି ରହିବେ ମୀନ ରାଶିରେ। ଏଇ 2.5 ବର୍ଷ ଆପଣ ଦେଖିବେ ଯେତେବେଳେ ସାରା ବିଶ୍ୱ ହାହାକାର ବିଶ୍ୱରେ ଦେଖାଦେବ, ସାରା ବିଶ୍ୱବାସୀ ଯେତେବେଳେ ତ୍ରାହି ତ୍ରାହି ଡାକ ଦେବେ, ସେତେବେଳେ ହିଁ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଲୀଳା ପ୍ରକଟ ହେବ, ସାରା ବିଶ୍ୱବାସୀ ପ୍ରଭୁଙ୍କୁ ଜାଣିବେ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ ଚରମନାଥ ଗୁରୁସ୍ୱାମୀ କି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ ହରି ହରି ଘୋଷ ପାପ ତାପ ନାଶ ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେବେ କଥା ଉପରେ। ଚିଠି ଗୋଟେ ଆସିଥିଲା, ନିବେଦନ ଆସିଥିଲା, କଳିଯୁଗ କଳି କିପରି ସରୁଛି। ଆମେ ଆଲୋଚନା କରିଛେ ଅନେକ କଥା ଠାକୁରଙ୍କ ଉପରେ, ପ୍ରଭୁ କେଶବ ସୁନ୍ଦରଙ୍କ ଉପରେ, କଳ୍କି ଅବତାର ବିଷୟରେ କିଛି କିଛି ପ୍ରମାଣ ଆମେ ମାଳିକା ପ୍ରମାଣ ଦେଇଛୁ। ଆହୁରି ଅନେକ କଥା ରହିଛି, ଆହୁରି ଅନେକ ରହିଛି, ସଂକେତ ରହିଛି। ଆଉ ଶରୀରରେ କି କି ଚିହ୍ନ ମାନ ଥିବ, ଆଉ କ'ଣ କ'ଣ ଲକ୍ଷଣ ଥିବ, ଆଉ କି ମାଳିକା ପ୍ରମାଣ ଏ ସବୁ ରହିଛି। କିନ୍ତୁ ମହାପୁରୁଷ କହୁଛନ୍ତି ପ୍ରଭୁ ସେତେବେଳେ ସାରା ବିଶ୍ୱବାସୀ ସାରା ଜଗତ ପ୍ରଭୁଙ୍କର ଶରଣାଗତ ହେବେ, ପ୍ରଭୁଙ୍କୁ ସେତେବେଳେ ସ୍ୱୀକାର କରିବେ, ପ୍ରଭୁଙ୍କୁ ମାନିବେ।